ପହଣ୍ଡି ବେଳେ ଅଘଟଣକୁ ନେଇ ଚିନ୍ତା ପ୍ରକଟ କଲେ ଗଜପତି ମହାରାଜା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାହିଁକି ଘଟିଲା ଅଘଟଣ ସେ ନେଇ ବିସ୍ତୃତ ଭାବେ ହେଲା ଅନୁଧ୍ୟାନ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ନୀଳାଦ୍ରି ବିଜେରେ 10 ଦିନରେ ଆସିବ ରିପୋର୍ଟ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯାଇଥିବା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ଦୁର୍ଘଟଣାରେ ଆହତ ସେବାୟତ ଏବେ ସୁସ୍ଥ। ଆଗକୁ ଆହୁରି ଶୃଙ୍ଖଳିତ ପାଇଁ ନିଆଯିବ ବଡ଼ ପଦକ୍ଷେପ। କାହା ଭୁଲ ପାଇଁ ଚାରମାଳ ଉପରେ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର? ଆଡ଼ପ ପହଣ୍ଡି ଅଘଟଣ ପାଇଁ ଦାୟୀ କିଏ? ସେବାୟତଙ୍କ ଅବହେଳା ନା ଅସାବଧାନତା, ଉଠିଲା ପ୍ରଶ୍ନ। ରଥ ଓ ଚାରମାଳ ଉପରେ ଅଣସେବାୟତ ଭିଡ଼ କରୁଥିବା ଆସିଲା ଅଭିଯୋଗ। ଚାରମାଳର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ପାଇଁ ପ୍ରସ୍ତାବ। 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ଉଚ୍ଚସ୍ତରୀୟ କମିଟି ଦେଇଥିବା ପ୍ରସ୍ତାବକୁ ପରିଚାଳନା କମିଟିର ମଞ୍ଜୁରୀ। ଭଣ୍ଡାର ଘର ଖୋଲିବା ପ୍ରସ୍ତାବରେ ସରକାର ନେବେ ନିଷ୍ପତ୍ତି, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ। ଆଡ଼ପ ଅବଢ଼ା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। ଆଜି ବନକଲାଗି ଯୋଗୁଁ କିଛି ଘଣ୍ଟା ବନ୍ଦ ରହିବ ଦର୍ଶନ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହେବେ ଆଉ 5ରୁ 6 ଲକ୍ଷ ଚାଷୀ। ବଢ଼ିଲା ଶ୍ରମିକଙ୍କ ମଜୁରୀ। ଓଡ଼ିଶା ଅସ୍ମିତା ପାଇଁ 200 କୋଟି କର୍ପସ ଫଣ୍ଡ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁର ସିଜିଏସ୍ଟି ଅଫିସରେ ସିବିଆଇର ଚଢ଼ାଉ। ଲାଞ୍ଚ କାରବାର ଅଭିଯୋଗ ନେଇ ଚଢ଼ାଉ କରୁଛନ୍ତି 15 ଜଣିଆ ଟିମ୍। ବ୍ୟବସାୟୀ ଓ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ହୋଇଥିଲା ଅଭିଯୋଗ। ପ୍ରକୃତିର କରାଳ ରୂପ। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତିର ପ୍ରଳୟ। ଯୋଶୀମଠ ନିକଟରେ ଧସିଗଲା ବିଶାଳ ବରଫର ପାହାଡ଼। ସାମ୍ନାକୁ ଆସିଲା ଭୂସ୍ଖଳନ ଛାତିଥରା ଦୃଶ୍ୟ। 7 ବର୍ଷର କୁନି ଆଇପିଏସ୍ ଅଫିସର। ନୟାଗଡ଼ ସଂଖେଇ ଗାଁର ଆଶିଷ ସ୍ୱାଇଁ ସାଜିଲେ ଆଇପିଏସ୍ ଅଧିକାରୀ। ପୋଲିସ ୟୁନିଫର୍ମ ପିନ୍ଧାଇଲେ ଏସ୍ପି ରାହୁଲ ଜୈନ। ନିର୍ବାଚନ ସମୟରେ ଭେଟିଥିବା ବେଳେ ପୋଲିସ ହେବା କଥା କହିଥିଲେ ଆଶିଷ।